ନମସ୍କାର, ତେରଛା ସ୍ୱାଗତ କରୁଛି ମୁଁ ବିପିନ ଦାସ। ଶେଷରେ ଲିଡର ଅପୋଜିସନ୍ କହିଲେ, ରାହୁଲ ଗାନ୍ଧୀ କହିଲେ, ଗୋଟେ ମିନିଟ୍ 2 ମିନିଟ୍ ନୁହେଁ, ଏକକାଳୀନ 50 ମିନିଟ୍ରୁ ଉର୍ଦ୍ଧ୍ୱ କହିଲେ। ଏଇ ଯେଉଁ 50 ମିନିଟ୍ରୁ ବହୁତ ଅଧିକା କହିଲେ, ବାଚସ୍ପତି ନଥିଲେ ଓମ୍ ବିର୍ଲା, କାରଣ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିଛି। ସେ ତାଙ୍କର ସ୍ୱାଭିମାନକୁ ଜଗିଛନ୍ତି। ଯେତେ ପର୍ଯ୍ୟନ୍ତ ଅନାସ୍ଥାର ନିଷ୍ପତ୍ତି ନିଅ ହେଇଛି, ସେତେ ପର୍ଯ୍ୟନ୍ତ ପାର୍ଲାମେଣ୍ଟକୁ ଆସିବନି ବୋଲି କହିଛନ୍ତି। ଏବଂ ସେ ଭିନ୍ନ ବ୍ୟକ୍ତିତ୍ୱର ଲୋକ, ତାଙ୍କୁ ନିଶ୍ଚିତ ଭାବରେ ବାଧିଛି ଯେ ଏତେ କାମ ପରେ ମଧ୍ୟ ଅନାସ୍ଥା ତାଙ୍କ ବିରୁଦ୍ଧରେ ଆଣିଲେ। ତ ବର୍ତ୍ତମାନ ରାହୁଲ ଗାନ୍ଧୀ 50 ମିନିଟ୍ରେ କେତେ କଥା କହିଲେ? 9ଟି ମିଛ କଥା କହିଲେ। ଏବଂ ପ୍ରଥମ ମିଛ କଥା ହେଉଛି, ଆପଣ ଦେଖନ୍ତୁ, ଯିଏ ପୀଠାସୀନ ଅଧିକାରୀ ଥିଲେ ସେ ହେଉଛି ଜଗଦମ୍ବିକା ପାଲ। ପୂର୍ବରୁ ସେ ଏକଦା କଂଗ୍ରେସର ସଦସ୍ୟ ଥିଲେ ଏବଂ ସେଠି କେମିତି ରାହୁଲ ଗାନ୍ଧୀ ସବୁ ସୀମା ଟପିଗଲେ ଏବଂ କହିଲେ ଯେ ତୁମେ ଆମ କଂଗ୍ରେସର ଲୋକ, ଏକ୍ସ କଂଗ୍ରେସମ୍ୟାନ୍ ମେନ୍, ତୁମ ପ୍ରତି ମୁଁ ଏତେ ହାର୍ଡ଼ ହେବିନି। ଏବଂ ଜଗଦମ୍ବିକା ପାଲ କ'ଣ କହିଲେ ଜାଣିଛନ୍ତି? ତୁମେ, ମୁଁ ଏ ଆସନରେ ବସିଛି, ବାଚସ୍ପତି ଆସନ ଏଇଟା, ତୁମେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛ, ତୁମେ କମ୍ ସେ କମ୍ ଆସନକୁ ସମ୍ମାନ ଦେଇ ଶିଖ। କିନ୍ତୁ ରାହୁଲ ଗାନ୍ଧୀ ନଛୋଡ଼ ବନ୍ଧା, ସେ ପୁଣି ରିପିଟ୍ କଲେ, ନାଇଁ ତୁମେ ମୁଁ ହାର୍ଡ଼ ହେବିନି, ଆଦୌ ଆଜି ହାର୍ଡ଼ ହେବନି, you are ex party member, our party member. ତ ୟାକୁ ନେଇକରି ଜଗଦମ୍ବିକା ପାଲ ଗୋଟେ ଭଲ ଟିପ୍ପଣୀ ଦେଲେ ଯେ ଠିକ୍ ଅଛି, ତୁମ କଥା ମୁଁ ଗ୍ରହଣ କରୁଛି, କିନ୍ତୁ ରାହୁଲ ବାବୁ, ତୁମେ ଯଦି ମୋର ପରାମର୍ଶ ମାନିଥାନ୍ତ ନା, ଆଜି ତୁମେ ସେଇଠି ବସିନଥାନ୍ତ, ଅର୍ଥାତ୍ ଲିଡର ଅଫ୍ ଅପୋଜିସନରେ ବସିନଥାନ୍ତ, ପ୍ରଧାନମନ୍ତ୍ରୀ ହେଇକି ବସିଥାନ୍ତ। ତ ଆଜିର ଏପିସୋଡ଼ ଆରମ୍ଭ ପୂର୍ବରୁ ପୀଠାସୀନ ଅଧିକାରୀ ଜଗଦମ୍ବିକା ପାଲ ଏବଂ ରାହୁଲ ଗାନ୍ଧୀଙ୍କର କଥୋପକଥନ ଟିକେ ଶୁଣି ନିଅନ୍ତୁ।
Ex-Congress party member. So I will do you a special favor today, sir.
नहीं, ये चार्ज है ना, ये भी कार्रवाई का हिस्सा नहीं बनेगा।
I will back down.
मैं अगर आपको if you don't have any propriety for the chair, if you don't have, sometime your even present member of parliament used to occupy this chair, Selja Didi. Selja is also for and
Speaker, sir, you know we know you have fondness for you.
Speaker, Absolutely.
You're an ex-member of our party. So I will not go very aggressive today.
Why you are mentioning too much?
Well, you're a member of our party, sir.
Acha, Acha, ex-member, na?
Ex-member.
But I'm here I'm here as a presiding officer.
And we are fond of you, sir. We like you. But we like you, sir.
अगर हमारी बात आप मानते अगर आप मेरी बात नहीं, मेरी बात अगर आप मानते तो वहाँ नहीं बैठे होते आप।
And we know your heart is not there, sir. We know your heart is here, sir.
अगर if you are sitting there तो only because of you have not taken my advice. Here I am advising you. Here if I am advising that you should move on the correct track. So I think so. Still you have time. Still you have time to.
Rahul Gandhi, ତାଙ୍କୁ ତ ପୂର୍ବରୁ ଆପଣମାନେ ଜାଣିଛନ୍ତି, ମନମୋହନ ସିଂଙ୍କର ଯେଉଁ ଆସିଥିଲା ଗୋଟେ ବିଲ୍ ଆଣିଥିଲେ, ସେ ବିଲ୍କୁ ଛିଣ୍ଡେଇ ପକାଇଥିଲେ। ସେତେବେଳେ ମନମୋହନ ସିଂ ଥିଲେ ଆମେରିକାରେ, ଯାଇଥିଲେ ବ୍ୟବସାୟ ପାଇଁ ଏବଂ ସେତେବେଳେ ଲାଲୁ ଯାଦବଙ୍କୁ ଦଣ୍ଡବିଧାନ ହେଇଥିଲା, ତାଙ୍କର ସଦସ୍ୟ ପଦ ଚାଲି ଯାଇଥିଲା। ୟାକୁ ନେଇକି ତତ୍କାଳୀନ ମନମୋହନ ସରକାର କ'ଣ କରିଥିଲେ ନା ଗୋଟେ ସ୍ୱତନ୍ତ୍ର ଭାବେ ବିଲ୍ ଆଣିଥିଲେ। ସେ ବିଲ୍ଟାକୁ ଆଣିକି ସେ କହିଲେ ନନସେନ୍ସ ବିଲ୍ କହି ଛିଣ୍ଡେଇକି ଫିଙ୍ଗି ଦେଇଥିଲେ ଟିକେ ଟିକେ, ଆପଣମାନଙ୍କ ମନେ ଥିବ। ପାର୍ଲାମେଣ୍ଟରେ ମଧ୍ୟ ନନସେନ୍ସ କହିଲେ। ଖାଲି ନନସେନ୍ସ କହିଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ ତାକୁ ଜଗଦମ୍ବିକା ପାଲ ଏବଂ କିରଣ ରିଜିଜୁ ଯେଉଁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପାର୍ଲାମେଣ୍ଟାରୀ ମିନିଷ୍ଟର, ସେ କହିଲେ ଯେ ତୁମେ ତ କହୁଛ 50-52 ମିନିଟ୍ ଧରି କହିଲଣି, ତୁମେ ଏଭଳିଆ ଶବ୍ଦ କାହିଁ କହୁଛ? ଏ ଯେଉଁ ଏବ୍ୟୁଜ୍ ଲାଙ୍ଗୁଏଜ୍ ୟୁଜ୍ କର ନାହିଁ, କାରଣ ତୁମର ଏବ୍ୟୁଜ୍ ଲାଙ୍ଗୁଏଜ୍ ଶୁଣିବା ପାଇଁ ଏଠି ନାହୁଁ। ତ ରାହୁଲ ଗାନ୍ଧୀ କହିଲେ, "No, no, I never told to nonsense word, କେବେ ମୁଁ କହିନି।" ଗୋଟେ ମିନିଟ୍ ପରେ ପ୍ରଥମେ କହିଲେ, ତାପରେ ମାନିଲେନି। ସେ କଥା ବି ଆମେ ଆପଣଙ୍କୁ ଶୁଣାଉଛୁ, ରେକର୍ଡ଼ କରିବାକୁ ଶୁଣନ୍ତୁ।
Not allowing the LOP and the entire opposition to speak in the President's address.
राष्ट्रपति के भाषण पे भी स्पीकर साहब लगातार अलाउ कर रहे थे। आप बाहर जाके कहते थे स्पीकर साहब बोलने नहीं दे रहे। आज आप 40 मिनट से बोल रहे हैं, फिर कह देंगे आपको बोलने नहीं दिया जा रहा है।
ତ ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ପାଗଳାମି ନା ଆବସେଣ୍ଟ ମାଇଣ୍ଡେଡ଼ ନା କ'ଣ, ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବହୁ ଦର୍ଶକ ଅଛନ୍ତି ରାହୁଲ ଗାନ୍ଧୀକୁ ଈଶ୍ୱର ବୋଲି ମାନୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ଏଇ ଯେଉଁ ନନସେନ୍ସ ଶବ୍ଦ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ରେକର୍ଡ଼ରେ ରହିବ ନାହିଁ ବୋଲି କହିଲେ ଜଗଦମ୍ବିକା ପାଲ, ପୀଠାସୀନ ଅଧିକାରୀ, ଏବଂ ପୀଠାସୀନ ଅଧିକାରୀ ମଧ୍ୟ କହିଲେ ନା ତୁମେ କହିଛ। କିନ୍ତୁ ରାହୁଲ ଗାନ୍ଧୀ ନଚଳ, ନାଇଁ ନାଇଁ, ମୁଁ ତ କହିନି। ମିଛୁଆ ଚୋର ତ ଥିଲେ, ମିଛୁଆ ବି ହେଇଗଲେ। ଅତୀତ ତ ମିଛ ରେକର୍ଡ଼ ଅଛି। ଆଉ ଗୋଟେ ରୋଲ୍ ଅଛି ପାର୍ଲାମେଣ୍ଟରେ, ଯେଉଁ ସଦସ୍ୟ ବିରୁଦ୍ଧରେ ତୁମେ କହିବ, ତାକୁ ପୂର୍ବରୁ ନୋଟିସ୍ ଜଣେଇ ଦେବ।
ଆଇନ କାନୁନ କିଛି ମାଲୁମ ନାହିଁ। ଅନିଲ ଅମ୍ବାନୀ ସେଠିକାର ସଦସ୍ୟ ନୁହନ୍ତି ପାର୍ଲାମେଣ୍ଟରେ, ତାଙ୍କ ବିରୁଦ୍ଧରେ ଆଣିଲେ ଅଭିଯୋଗ। ଅଭିଯୋଗ କ'ଣ ନା ଅନିଲ ଅମ୍ବାନୀକୁ କାହିଁକି ବନ୍ଧା ହେଉନି? ଏଇ କାରଣ ଦୋଷ କ'ଣ ତାଙ୍କର ନା ଏପଷ୍ଟିନ୍ ଫାଇଲରେ ତାଙ୍କ ନାମ ଅଛି। ୟାକୁ ଯେତେ ପ୍ରତିବାଦ କଲେ ମଧ୍ୟ ପୀଠାସୀନ ଅଧିକାରୀ, ମନ୍ତ୍ରୀ, ଯେତେ ଉପସ୍ଥିତ ମନ୍ତ୍ରୀ ଥିଲେ, ନାଇଁ ନାଇଁ, ଏଗୁଡ଼ା ଏଠି ତୁମେ ଆଲୋଚନା କରିପାରିବ ନାହିଁ, ଏଇଟା ହେଉଛି ଇଲିଗାଲ। କିନ୍ତୁ ସେ ମାନିବାକୁ ନାରାଜ। ଯେହେତୁ ଅନିଲ ଅମ୍ବାନୀ ବ୍ରଦର, ଆମ୍ବାନୀ ବ୍ରଦର୍ସ ଆଦାନୀଙ୍କ ସହ ନରେନ୍ଦ୍ର ମୋଦିଙ୍କର ହାତ, ଟାର୍ଗେଟ ତ ନରେନ୍ଦ୍ର ମୋଦି ନା, ନରେନ୍ଦ୍ର ମୋଦି କେମିତି ବଦନାମ କରିବା। କିନ୍ତୁ ପ୍ରକୃତ ଘଟଣା କ'ଣ, ମିଛ କେମିତି ଧରା ପଡ଼ୁଛି ତାଙ୍କର ଦେଖନ୍ତୁ। 9,000 କୋଟି ଟଙ୍କା ଜବତ କରିଛନ୍ତି ମୋଦି ସରକାର ଅନିଲ ଅମ୍ବାନୀଙ୍କର ଏବଂ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଧିକାରୀ ତାଙ୍କ କମ୍ପାନୀର ଗିରଫ ହେଇକି ଏବେ ବି ସଜା କରିଛନ୍ତି। ଏଇଟା ସତ। ଆମେ ତା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ମିଛ, ଭୟ, ଆଶଙ୍କାରେ ରାଜନୀତି କରନ୍ତି ରାହୁଲ ଗାନ୍ଧୀ। ମିଛ କେତେ କହିହେବ, ଭୟ କେତେ କରେଇ ହେବ ଏବଂ ଆଶଙ୍କା କେମିତି ଆଶଙ୍କିତ ଲୋକଟି ହେବ, ଏଇଟା ତାଙ୍କର ଚିରାଚରିତ ଅଭ୍ୟାସ। ଆମେରିକା ସହ ଡିଲ୍କୁ ନେଇକି ସେ କଥା କହିଛନ୍ତି ସେ। ଏବଂ ଆଉ ଗୋଟେ କଥା କହିଛନ୍ତି, ଏଆଇ ଯେମିତି ଲାଗୁ କରାଯାଉଛି, ଏଆଇ ଯୋଗୁଁ ବହୁ ଶହ ଶହ ସଫ୍ଟୱେର୍ ଇଞ୍ଜିନିୟର ନଷ୍ଟ ହେଇଯିବେ, ବେକାର ହେଇଯିବେ। ଭାରତବର୍ଷରେ ଏମିତି ବେକାରୀ ବୃଦ୍ଧି ହେଉଛି। କିନ୍ତୁ ପ୍ରକୃତ କଥା ହେଉଛି 2027 ସୁଦ୍ଧା ଏଆଇରେ 12,50,000 ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ପଢ଼ୁଆ ପିଲାମାନେ ନିଯୁକ୍ତି ପାଇବେ। କେମିତି ମିଛ କୁହାହେଉଛି ଏବଂ ଭୟଭୀତ କରାହେଉଛି ଏବଂ କେମିତି ସମାଜ ଭିତରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି ରାହୁଲ ଗାନ୍ଧୀ, ଗୋଟେ ପରେ ଗୋଟେ ତାର ପ୍ରମାଣ ଆମେ ଦେଖାଉଛୁ। ଆମେ ଆଉ ଗୋଟେ କଥା କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ସେଟା ହିଁ ଗତକାଲି 50 ମିନିଟ୍ ଭିତରେ ଲାଗିଛି। ଲଗାମ ଛଡ଼ା ହିସାବରେ ସେ କହିଛନ୍ତି, ତାକୁ ଛାଡ଼ି ଦିଆଯାଇଛି, କହିବାକୁ ଛାଡ଼ି ଦିଆଯାଇଛି। କ'ଣ କହିଲେ ନା ପାକିସ୍ତାନ ତଳେ ଆମେ ରହିଗଲୁ, କାରଣ ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ଫିଲ୍ଡ ମାର୍ଶାଲ ଶେହବାଜ ଶରୀଫ, ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର ୟାଙ୍କୁ ଡାକୁଛନ୍ତି, ତାଙ୍କୁ ଡିନର ବାରମ୍ବାର ଦେଉଛନ୍ତି। ଆମ ପ୍ରଧାନମନ୍ତ୍ରୀ ତ ଫୋନ୍ କଲାକୁ ଉଠାଉନାହାନ୍ତି, ଯାଉନାହାନ୍ତି। ତ ଆମେ ପୃଥିବୀର ସବୁଠୁ ତଳେ ରହିଗଲୁ, ଆମେରିକା ପାଖରେ ପୁରା ତଳେ ରହିଗଲୁ। ପ୍ରକୃତର ଘଟଣା ହେଉଛି, ଯେତେବେଳେ ଆଲୋଚନା ହେଉଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥାରେ, ଆମେରିକା ଡାକୁନାହିଁ ଶେହବାଜ ଶରୀଫ ଏବଂ ଆସିମ ମୁନିରକୁ। ଆଉ ଟାରିଫ କଥା ଯେତେବେଳେ ଆସୁଛି, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଟାରିଫ କାହା ଉପରେ କେତେ ଅଛି? ଚୀନ ଉପରେ 37%, ବାଂଲାଦେଶ ଉପରେ 20%, ପାକିସ୍ତାନ ଉପରେ 19%, ଭାରତ ଉପରେ 18, 18, ଗୋଟେ କମ୍। ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱାସଭାଜନ କିଏ ହେଉଛି, ପାକିସ୍ତାନ ନା ଭାରତ? ଇଏ ତ ଏଇଥିପାଇଁ ପାକିସ୍ତାନକୁ ଟେକୁଛନ୍ତି, ତାଙ୍କର ଡିଏନ୍ଏରେ ପାକିସ୍ତାନ ଅଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ପାକିସ୍ତାନର ସ୍ଥଳ ସେନାଧ୍ୟକ୍ଷଙ୍କ ସହ ହାତ ମିଳାଉଛନ୍ତି, ଡିନର କରୁଛନ୍ତି, ସ୍ୱାଭାବିକ ଭାବରେ ତାକୁ ଟେକିବେ। ତେଣୁ ଆମେ କିଛି କହୁନୁ, କିନ୍ତୁ ସେ କେମିତି ମିଛ କହୁଛନ୍ତି, ଏ ମିଛକୁ ଧରାଇ ଦେବା ହେଉଛି ଆମର କାମ। ବଜେଟ୍ ଉପରେ ଆଲୋଚନା କଲାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମର ବାଂଲାଦେଶ କପଡ଼ା ଟ୍ରେଡ୍ ଡିଲ୍ରେ ଆମ ଅପେକ୍ଷା ଅଧିକା ଆମେରିକା ସହ କରୁଛି, କାରଣ ଆମକୁ ଯେତେବେଳେ 18% ଦିଆଯାଉଛି ଟାରିଫ, ତାଙ୍କର ଜିରୋ ଟାରିଫ ଅଛି। ପ୍ରକୃତ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶ ଠାରୁ ଆମେରିକା ସିନ୍ଥେଟିକ୍ ଫାଇବର କପଡ଼ାର ଲୁଗା କିଣିବ, ଏହା ପାଇଁ କପାର ଆବଶ୍ୟକତା ଅଛି। ଆମେରିକା ସେଠି କଣ୍ଡିସନ କରିଛି ବାଂଲାଦେଶ ଯେ ତୁମେ ଆମଠୁ କପଡ଼ା ନେବ, ଏ କପା ନେବ। ପ୍ରକୃତରେ କପା କେଉଁଠୁ ସେ ନେଉଥିଲା ଆଗରୁ? ଭାରତରୁ ନେଉଥିଲା। ରେଟ୍ କେତେ? $2221 ମୂଲ୍ୟ ପର କ୍ୱିଣ୍ଟାଲ। ଆମେରିକାରୁ କେତେ ଆଣିବ? $3698। ତା ଅର୍ଥ ଆମେ 18% ଟାରିଫ ଦେଲେ ମଧ୍ୟ ବାଂଲାଦେଶ ଲୁଗା ଅପେକ୍ଷା ଆମେରିକାର ଭାରତୀୟ ଲୁଗା ଶସ୍ତା ହେବ, ଚାହିଦା ବୃଦ୍ଧି ହେବ। ସତ ହେଉଛି ଏଇଟା। ସତ ମାନିବାକୁ ନାରାଜ ରାହୁଲ ଗାନ୍ଧୀ। ମେରି ରାୟ, ମୁଁ ଯାହା କହିବି ସେୟା ହିଁ ସତ, ଆଉ କିଏ କ'ଣ କହୁଛି ସବୁ ମିଛ କଥା। ବଜେଟ୍ ସେସନରେ 52 ମିନିଟ୍ କହିଲେ, କହିସାରିଲା ବେଳେ ବାହାରକୁ ଆସିଲେ। ବାହାରକୁ ଆସିକି ସାମ୍ବାଦିକମାନେ ଘେରିଗଲେ। ଘେରିଗଲା ପରେ ସାମ୍ବାଦିକମାନେ ପଚାରିଲେ, ଆପଣ ଆଜି କହିଲେ ନାଇଁ? ଆରେ, ଲିଡର ଅପୋଜିସନ ଭାବରେ ଆମକୁ ଦିଆଯାଉ ନାହିଁ। କ'ଣ କହିଲେ ବାହାରେ, ଆପଣ ଟିକେ ତାକୁ ବି ଶୁଣି ନିଅନ୍ତୁ।
Not allowing the LOP and the entire opposition to speak in the President's address.
ସାମ୍ବାଦିକମାନେ ପଚାରିଲେ, ଆପଣ ଆଜି କହିଲେ ନାଇଁ? ଆରେ, ଲିଡର ଅପୋଜିସନ ଭାବରେ ଆମକୁ ଦିଆଯାଉ ନାହିଁ। କ'ଣ କହିଲେ ବାହାରେ, ଆପଣ ଟିକେ ତାକୁ ବି ଶୁଣି ନିଅନ୍ତୁ। କିନ୍ତୁ ପ୍ରକୃତର ଘଟଣା କ'ଣ? ତା ଭିତରେ ସେ 52 ମିନିଟ୍ 35 ସେକେଣ୍ଡ ଧରିକି ଭାଷଣ ଦେଇଛନ୍ତି। ତାଙ୍କ ୟୁଟ୍ୟୁବ୍ ଆମେ ଦେଖିଛୁ। ଏଇ 52 ମିନିଟ୍ 35 ସେକେଣ୍ଡର ସେ ଅଭିଭାଷଣ ଅପଲୋଡ଼ କରିଛନ୍ତି, ଆପଣମାନେ ମଧ୍ୟ ଦେଖିପାରିବେ ପ୍ରିୟ ଦର୍ଶକ ବନ୍ଧୁ। ଇଏ ହେଉଛି ମିଛ ପରେ ମିଛ, ନହଲା ପେ ଝୋଟା ଦହଲା, ରାହୁଲ ଗାନ୍ଧୀଙ୍କର ଅଭ୍ୟାସ।
ଆମେରିକାକୁ ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ଆମେ 500 ଡଲାରର ସଉଦା କରିବା ପାଇଁ ଆମେରିକାରୁ କିଣିବୁ, ବର୍ଷକୁ 100 ଡଲାର, 100 ବିଲିୟନ ଡଲାର। ତ 5 ବର୍ଷରେ 500 ବିଲିୟନ ଡଲାର। ଆମେ ଏଇଟା କମିଟମେଣ୍ଟ କଲୁ, କିନ୍ତୁ ଆମେରିକା ଆମଠୁ କ'ଣ କିଣିବ? ଇଏ ତ କମିଟମେଣ୍ଟ କାହିଁ କିଛି କଲା ନାହିଁ। ପ୍ରକୃତରେ ଘଟଣା ହେଉଛି, ସତରେ କ'ଣ କମିଟମେଣ୍ଟ ଭାରତ କରିଛି? ଏଇଠି ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। 2008ରେ ଯେତେବେଳେ ଆମେରିକା ଭାରତରେ ମନମୋହନ ସିଂଙ୍କର ଥିଲା ସରକାର ଥିଲା, ସେତେବେଳେ ୟାଙ୍କ ଭିତରେ ଗୋଟେ ମଧ୍ୟ ଟ୍ରେଡ୍ ଡିଲ୍ ହେଇଥିଲା ଏବଂ ସେ ଟ୍ରେଡ୍ ଡିଲ୍ ନ୍ୟୁକ୍ଲିୟର, ଏ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ପରେ, ପରମାଣୁ ବୋମା ପରୀକ୍ଷଣ ପରେ ଯେଉଁ ଲାଗିଥିଲା ଟାରିଫ, ତାକୁ ପ୍ରତ୍ୟାହାର ହେଇଥିଲା। ଏବଂ ସେତେବେଳେ ସରକାର, ତତ୍କାଳୀନ ସରକାର, ମନମୋହନଙ୍କର ସରକାର, ଯାହାକି ଛାୟା ସରକାର, ପ୍ରଧାନମନ୍ତ୍ରୀ ଥିଲେ ସୋନିଆ ଗାନ୍ଧୀ, ସେ କ'ଣ କରିଥିଲେ ସେଇଟା ମଧ୍ୟ ଆମେ ଆପଣଙ୍କୁ ବୋଲ୍ଡ କରିକି ଦେଖାଉଛୁ। ସେଥିରେ ଲେଖାଯାଇଛି ଯେ ଭାରତରେ ସବୁ ସାଧାରଣ ଏବଂ ସାମରିକ କାର୍ଯ୍ୟାବଳୀ ଯେତେ ଅଛି, ଯେତେ ଇଣ୍ଡଷ୍ଟ୍ରି ଅଛି, ଯେତେ ବ୍ୟବସାୟ ଚାଲିଛି, ଯେତିକି ବିଜ୍ଞାନାଗାର ଅଛି, ଯେତିକି ପରମାଣୁ ପରୀକ୍ଷଣ ହେଉଛି କିମ୍ବା ଶିଳ୍ପ କାରଖାନା ଅଛି, ସବୁକୁ ଆମେରିକା ଦେଖିବ। କେବଳ ଆମେରିକା ନୁହେଁ, ବିଶ୍ୱର ଯେକୌଣସି ରାଷ୍ଟ୍ର ୟାକୁ ଦେଖିପାରିବ। ଅର୍ଥାତ୍ ଆମେ ମୁଣ୍ଡ ବିକି ଦେଇଥିଲୁ। ଏ ସେଇ ରାହୁଲ ଗାନ୍ଧୀ, ଯେଉଁ କଂଗ୍ରେସ ସରକାରର ତାଙ୍କ ମା ଥିଲେ ଛାୟା ପ୍ରଧାନମନ୍ତ୍ରୀ, ସିଏ ତ ଏଠିକି ଆସିକି ପ୍ରକୃତର ଘଟଣା କ'ଣ ସେଟା ମଧ୍ୟ ଆପଣ ଜାଣିବା ଦରକାର। ସେ ଯେଉଁ ଅଭିଯୋଗ କରିଛନ୍ତି, ଆମେରିକାର ଯେଉଁ ଏଗ୍ରିମେଣ୍ଟଟା ବାହାରିଛି, ଚୁକ୍ତିନାମାଟା, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଠି ଲେଖାଯାଇଛି ସ୍ପଷ୍ଟ ଭାବରେ 500 ବିଲିୟନର ଅଧିକ ଯାହା ବର୍ତ୍ତମାନ କାରବାର ହେଉଛି, ଭାରତ ଆଉ 500 ବିଲିୟନ ଅଧିକ ବ୍ୟବସାୟ କରିବା ପାଇଁ ଚାହୁଁଛି, ଆମେରିକା ସହ ଚାହୁଁଛି। ଯେମିତି ପ୍ରି ଯେଉଁ ପରଚେସ୍ ପାଇଁ ବୁକ୍ ହେବା କଥା ନାରୱାଣୀଙ୍କ ବହିକ ବିଷୟରେ, ଯେମିତି ପ୍ରି ପରଚେସ୍କୁ ବାବୁ ବୁଝିପାରିଲେନି, କହିଲେ ପୁରା ପ୍ରିଣ୍ଟିଂ ହେଇଛି, ସେଥିରୁ ଉହୁରିଗଲେଣି, ଆଉ ସେ ଇସ୍ୟୁ ଆଉ ନାହିଁ ତ କହିଦେଲେ ନା ଆଜି। ପ୍ରକୃତ ଘଟଣା ଆମେରିକା ସ୍ପଷ୍ଟ କରୁଛି, ଭାରତ ଇଚ୍ଛା ବ୍ୟକ୍ତ କରିଛି, ଏ ବିଷୟରେ ଫାଇନାଲ ଏଗ୍ରିମେଣ୍ଟରେ ସିଗ୍ନେଚର ହେଇନାହିଁ, ଆଗାମୀ ଦିନରେ ହେବ। ପୁଣି ଏଟା ଏ ଯେଉଁ ଟ୍ରେଡ୍ ଡିଲ୍ ହେଇଛି, ଏହାର ପରିବର୍ତ୍ତନ ହେଇପାରେ। ଏଇଟା ହେଉଛି ସତ। ଏବଂ ଭାରତ 500 ବିଲିୟନର ସାମଗ୍ରୀ, କୋଇଲା, ଉର୍ଜା, ଟେକ୍ନିକ୍ ଏସବୁ କିଣିବାକୁ ବାଧ୍ୟ ନୁହେଁ, ଏଇଟା ସ୍ପଷ୍ଟ କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ଚରିତ୍ର ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଗ୍ରେସିଭ୍ ହେଇକି ମିଛ କହୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେମିତି ପିଲାଳିଆମି ବ୍ୟବହାର କରୁଛନ୍ତି, ୟା ଉପରେ ତ ଆପଣମାନଙ୍କର କମେଣ୍ଟ ନିହାତି ଜରୁରୀ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆମେ ଏହା କହିବୁ, ଏଇଭଳି ଯେଉଁ ଯୁବକ ଜଣେ 55 ବର୍ଷର ଯୁବକ, ଏ ନିଜକୁ ଯୁବ ସୁଲଭ ବୋଲି କହୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ଯାଇକି ଆମ ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନବାଚୀ କରୁଛନ୍ତି, ବିଦେଶ ନୀତି ଉପରେ ପ୍ରଶ୍ନବାଚୀ କରୁଛନ୍ତି, ବିଦେଶରେ ଭାରତକୁ ବଦନାମ କରୁଛନ୍ତି ଏବଂ ଗଣତନ୍ତ୍ରର ଯେଉଁ ସୌଧ ଅଛି, ମନ୍ଦିର ଅଛି, ତାକୁ ଅଚଳ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିକରି ଦେଶର କ୍ଷତି କରୁଛନ୍ତି, ମିଛ ପରେ ମିଛ କହୁଛନ୍ତି। ଏଭଳି ଉଦ୍ଧତ ବ୍ୟକ୍ତିତ୍ୱ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ସମ୍ମାନ ଅଛି କି? ଯଦି ଅଛି, ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।